ହରେ କୃଷ୍ଣ। ମୁଁ ପୁଷ୍ପାଞ୍ଜଳି। ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୟାମା ଦାସୀ ପୁଷ୍ପାଞ୍ଜଳିକୁ ସ୍ୱାଗତ କରୁଛି। ମୁଁ ଭଦ୍ରକର ଝିଅ। ମୁଁ ଏବେ ଡାମନଡିଉରେ ରହୁଛି ମୋ ଫ୍ୟାମିଲି ସହିତ। କେବେ ଅନୁଭବ ହେଇନାହିଁ କି ଏଠାକାର ପରିବେଶ। ଆପଣମାନେ ବି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ବି ସେ ଭିଡ଼ିଓ ସେୟାର କରୁଛି କି ଏଟା ଗୋଟେ ସହର ବୋଲି। ସବୁବେଳେ ଫିଲ୍ ହେଇ ଯେମିତି ମୁଁ ଗାଁରେ ରହିଛି। ଏଠିକାର ଗାଁରେ ଯେମିତି ଆମେ କ୍ଷେତବାଡ଼ି କରନ୍ତି, ଏଠି ବି ଠିକ୍ ସେମିତି କ୍ଷେତବାଡ଼ି। ଦେଖନ୍ତୁ ନା ଏ ପରିବେଶକୁ, ଏତେ ସୁନ୍ଦର ପରିବେଶ ଯେ ଜଣେ ଯେତେ ମନ କଷ୍ଟରେ ଥିଲେ ମଧ୍ୟ ଦେଖିଦେଲା ମାନେ ତା ମୁହଁରେ ହସ ଫୁଟି ଉଠିବ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଖୋଲିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି, ମୁଁ ମୋ ଜୀବନରେ ଘଟିଥିବା ଘଟଣା ଗୁଡ଼ିକୁ, ବର୍ତ୍ତମାନ ଘଟୁଥିବା ଘଟଣା ଆଉ ଆଗକୁ ଘଟୁଥିବା ଘଟଣା ଗୁଡ଼ିକୁ ଆପଣମାନଙ୍କ ସହିତ ଯେମିତି ସେୟାର କରିପାରିବି ଆଉ ଆପଣମାନେ ମଧ୍ୟ ସେସବୁ ଘଟଣା ବିଷୟରେ ଅବଗତ ହେଇପାରିବେ। ତ ମୁଁ ଚାହୁଁଛି କି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ମୋ ଯାତ୍ରାରେ ମୋ ସାଥ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ସହଯୋଗ ମୋ ପାଇଁ ଏକାନ୍ତ କାମ୍ୟ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏକ ଇଣ୍ଟରେଷ୍ଟିଂ ଜିନିଷଟି ଦେଖାଉଛି। ତ ଇଏ ହେଉଛି ଦେଖନ୍ତୁ ବାଇ ଚଢ଼େଇ ବସା। ଆପଣମାନଙ୍କ ଭିତରୁ ବି କେତେ ଜଣ ଥିବେ ଯିଏକି ବାଇ ଚଢ଼େଇ ବସା ଦେଖିନଥିବେ। ଏମିତିକି ମୁଁ ବି କେବେ ମୋ ଲାଇଫ୍ରେ ବାଇ ଚଢ଼େଇ ବସା ଦେଖିନଥିଲି। ତ ସବୁବେଳେ କେବେ ମୋବାଇଲ କିମ୍ବା ଟିଭି ମାଧ୍ୟମରେ ଦେଖିଥିଲି। ତ ମୁଁ କେବେ ଭାବିନଥିଲି କି ମୁଁ ଯେଉଁ ଜାଗାରେ ରହିବି, ସେଇ ଜାଗାରେ ହିଁ, ସେଇ ମୋ ରୁମ୍ ପାଖରେ ହିଁ ଏ ବସାଟା ହେଇଛି। ତ ମୁଁ ଯେତେବେଳେ ପ୍ରଥମ ଥର ଦେଖିଥିଲି, ମୋତେ ତ ବହୁତ ଖୁସି ଲାଗିଥିଲା, କାହିଁକିନା ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। କେବଳ ଶୁଣିଥିଲି, କିନ୍ତୁ ମୁଁ ଯେତେବେଳେ ଆଖିରେ ଦେଖିଲି ନା, ମୋତେ ବହୁତ ହିଁ ଖୁସି ଲାଗିଛି। ଚାଲନ୍ତୁ, ମୁଁ ଆଉ ଟିକେ ଭଲସେ ଆପଣମାନଙ୍କୁ ବସାଟାକୁ ଦେଖାଉଛି ତଳକୁ ଯାଇକି। ତ ଦେଖନ୍ତୁ, ସତରେ ତ ଭଗବାନ ସମସ୍ତଙ୍କୁ କିଛି ନା କିଛି ପାୱାର ଦେଇକି ହିଁ ପଠେଇଛନ୍ତି ଦୁନିଆକୁ ସୁନ୍ଦର କରି ଗଢ଼ିବା ପାଇଁ। ଏ ଦେଖନ୍ତୁ ନା, ଚଢ଼େଇମାନେ କିପରି ଭାବରେ, ସେ ବାଇ ଚଢ଼େଇମାନେ କିପରି ଭାବରେ ଦାନା ଖାଉଛନ୍ତି। ତ ଏହାକୁ ଦେଖିକି ବହୁତ ହିଁ ଖୁସି ଲାଗୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିଦେବେ। ତ ରହିଲି, ଦେଖା ହେବା ଏବେ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ରହିଲି, ହରେ କୃଷ୍ଣ।